ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଉଖମାର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଉଖମାର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଦିବ୍ୟପ୍ରକାଶ ପ୍ରଧାନ, ବ୍ଲକ ଶିକ୍ଷା ଅଧିକାରୀ ଓ ବ୍ଲକ ସାଧନ କେନ୍ଦ୍ର ସଂଯୋଜକ। ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଦେବବ୍ରତ ନାଥ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ, ଅଉଖମା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଦେବେନ୍ଦ୍ର ସେଠୀ। ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଭଗବାନ ବେହେରା, ବ୍ଲକ ଶିକ୍ଷା ଅଧିକାରୀ, ସଦର ଢେଙ୍କାନାଳ। ସମ୍ମାନିତ ଅତିଥି ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଶୋକ କୁମାର ଦାସ, ଚନ୍ଦ୍ରଶେଖର ପ୍ରସାଦ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ସଙ୍ଗୀତା ସାହୁ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପବିତ୍ର ମୋହନ ସାହୁ ଓ ଚନ୍ଦ୍ରଶେଖର ପ୍ରସାଦର ସିଆର୍ସିସି ଶ୍ରୀଯୁକ୍ତ ନୃସିଂହ ଚରଣ ବେହେରା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ସେଠୀ ମଞ୍ଚାସୀନ ଥିଲେ। ତେବେ ଏହି ଉତ୍ସବରେ ଶିକ୍ଷକ ଦୀପକ ପରିଡ଼ା ମଞ୍ଚ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ସୁଭାଷିନୀ ମିଶ୍ର, ଦୀପ୍ତି ପ୍ରିୟଦର୍ଶିନୀ, ଶ୍ରଦ୍ଧାଞ୍ଜଳି ମହାପାତ୍ର ଓ ବରିଷ୍ଠ ଶିକ୍ଷକ ପ୍ରଶାନ୍ତ ବେହେରା ପ୍ରମୁଖ ସହଯୋଗ କରିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀ ସେଠୀଙ୍କ ତତ୍ତ୍ୱାବଧାନରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ବିଭିନ୍ନ ଖେଳ, ଗୀତ, ନୃତ୍ୟରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା। ଢେଙ୍କାନାଳ ସଦରରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଔଖମାର ବାର୍ଷିକ ଉତ୍ସବ ଏବଂ ବେଶ ଚଳଚଞ୍ଚଳ ହେଉଛି ଗାଁ ମାଟି ଆଉ ବିଦ୍ୟାଳୟ ପରିବେଶ ବହୁତ ସୁନ୍ଦର। ପିଲାମାନଙ୍କର ମାନେ ରଙ୍ଗୀନ ପୋଷାକରେ ସବୁ ସଜେଇ ହେଇଛନ୍ତି ଆଉ ପିଲାମାନେ ବହୁତ ଗୁଡ଼ିଏ ନାଚ କରିବା ପାଇଁ ପୁରା ଆଗ୍ରହୀ ଅଛନ୍ତି, କାହିଁକିନା ଏ ବର୍ଷ ଗୋଟେ ବଡ଼ ସଫଳତା ହେଇଛି ଆମ ବିଦ୍ୟାଳୟର ଦୁଇ ଜଣ ପିଲା, ଦିନେଶ ବେହେରା, ଦିନେଶ ମହାପାତ୍ର ଏବଂ ତା ସାଙ୍ଗରେ ଆକାଂକ୍ଷା ସାହୁ, ଦୁଇ ଜଣ ପଞ୍ଚମ ଶ୍ରେଣୀ ବୃତ୍ତି ପାଇଛନ୍ତି, ଯେଉଁଠି ସବୁ ପିଲାଙ୍କ ମନରେ ଏବଂ ଦର୍ଶକ ମହଲରେ ପୁରା ଆନନ୍ଦ ଭରି ରହିଛି। ଆଉ ଆମ SMC committee, ତାଙ୍କ ସବୁ ସଭ୍ୟମାନେ ଏଠି ମାନେ ଆମ ପାଖକୁ ପୁରା ସହଯୋଗ କରୁଛନ୍ତି। ଆଉ କେନ୍ଦ୍ର ସଂଯୋଜକ ଯିଏକି ସବୁବେଳେ ପ୍ରତି ମୁହୂର୍ତ୍ତରେ ଆମ ପାଖରେ ଆସୁଛନ୍ତି, ସଂଘ ପ୍ରେସିଡେଣ୍ଟ ମଧ୍ୟ ଆସନ୍ତି, ବିଦ୍ୟାଳୟର ଚେୟାରମ୍ୟାନ୍ ଯିଏ ସବୁବେଳେ ରୁହନ୍ତି, ଆଉ ଆମର ଗ୍ରାମର ଯେଉଁ ଅଛନ୍ତି ଅନ୍ୟମାନେ ସମସ୍ତେ ସବୁବେଳେ ସହଯୋଗ କରୁଛନ୍ତି। ଆଉ ଆପଣମାନେ ଦେଖୁଥିବେ ପିଲାମାନେ କି ସୁନ୍ଦର ଭାବରେ ସଜେଇ ହେଇଛନ୍ତି। ଆଉ ବହୁତ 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 ଧନ୍ୟବାଦ। ଆପଣମାନେ ସବୁବେଳେ ଏମିତି ଆମକୁ ସହଯୋଗ କରିଥାନ୍ତୁ। ଧନ୍ୟବାଦ।
ବାର୍ଷିକ ଉତ୍ସବ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଉଖମାର ହେଉଛି। 2006 ମସିହାରେ ଏହାର ପ୍ରଥମ ଉତ୍ସବ ମୂଳଦୁଆ ପଡ଼ିଥିଲା। ସେତେବେଳେ ମାଧବଚନ୍ଦ୍ର ବେହେରା ଥିଲେ। ସେଇ ଯେଉଁ ଛୋଟ ଗଛଟିଏ ଲଗାଇଥିଲା, ସେ ବର୍ତ୍ତମାନ ମହାଦ୍ରୁମରେ ପରିଣତ ହେଇଛି। ପିଲାମାନଙ୍କ ଭିତରେ ଆଗ୍ରହ, କରିକୁଲାର ସହିତ କୋ କରିକୁଲାର ଏଇଠି ଏଇ ବିଦ୍ୟାଳୟରେ ଖୁବ୍ ସୁନ୍ଦର ଭାବରେ ଫୁଟି ଉଠୁଛି। ପିଲାମାନେ ନାଚ ଗୀତ ସବୁ କାର୍ଯ୍ୟରେ ପୂର୍ଣ୍ଣାଙ୍ଗ ଭାବେ ବିକଶିତ ହୋଇପାରୁଛନ୍ତି।
ଆଜି ହେଉଛି ବାର୍ଷିକ ଉତ୍ସବ। ଆମର ପାଠପଢ଼ା ସହିତ ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଇଏ ଗୋଟେ ପିଲାମାନଙ୍କର ଅନ୍ତର୍ନିହିତ ବିକାଶ। କିନ୍ତୁ ଇଏ ଏତିକି ମାତ୍ରାରେ ପରିବର୍ତ୍ତନ ହେଇଛି, ଆଗରୁ ଯେତିକି ଥିଲା ଏବେ ଆହୁରି ଅନେକ ପରିବର୍ତ୍ତନ ହେଇଛି, ଯାହାଫଳରେ ଆମର ପିଲା ଦୁଇ ଜଣ 2 ବର୍ଷ ହେଲା ବି ବୃତ୍ତି ପାଉଛନ୍ତି। ଗଲା ବର୍ଷ ପାଇଥିଲେ ଦୁଇ ଜଣ ବୃତ୍ତି, ଏ ବର୍ଷ ଦୁଇ ଜଣ ବୃତ୍ତି ପାଉଛନ୍ତି। ଏତିକି।
ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ଏବଂ ସେ ପିଲାମାନଙ୍କୁ ଗୋଟେ ଭଲ ମଣିଷ କରିକି ଗଢ଼ି ତୋଳିବାର ବର୍ତ୍ତମାନ ପ୍ରୟାସ ଚାଲିଛି। ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ସେଥିପାଇଁ ନେଇଛନ୍ତି। ଆମର ବର୍ତ୍ତମାନ ଯିଏ ବିଓ ଅଛନ୍ତି ସମ୍ମାନାସ୍ପଦ ଦିବ୍ୟପ୍ରକାଶ ପ୍ରଧାନ, ତାଙ୍କର ବାର୍ତ୍ତା ରହୁଛି ଯେ ପ୍ରତିଟି ପିଲାକୁ ତା'ର ମୌଳିକ ଅଧିକାର ଦିଅ, ପ୍ରତି ପିଲା ଯେମିତି ପଢ଼ିବେ, ଗଢ଼ିବେ ଓଡ଼ିଶା। ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ ମଧ୍ୟ ତା'ର ପ୍ରତିଫଳନ ହେଉଛି ଏ ବାର୍ଷିକ ଉତ୍ସବରେ। ତେଣୁ ବାର୍ଷିକ ଉତ୍ସବରେ ଆମ ସମସ୍ତଙ୍କର ଲକ୍ଷ୍ୟ ହେଉଛି ଯେ କୁନି କୁନି ପିଲାମାନଙ୍କୁ ଭଲ ମଣିଷ କରି ଗଢ଼ି ତୋଳିବା ପାଇଁ ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି, ଯେଉଁ ଲୁକାୟିତ ପ୍ରତିଭା ଅଛି, ତାକୁ ଆଗକୁ ଆଣିବା, ସମାଜର ମୁଖ୍ୟ ସ୍ରୋତରେ ତାକୁ ସାମିଲ କରି ଗୋଟେ ଭଲ ମଣିଷ, ଆଦର୍ଶ ମଣିଷ ଭାବରେ ଗଢ଼ି ତୋଳିବା ଆମ ସମସ୍ତଙ୍କର ଶ୍ରେୟ ହେବା ଦରକାର, ଯାହାକି ଆମ ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବର୍ତ୍ତମାନ ପ୍ରମୁଖ କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ।
ହେଡ଼ମାଷ୍ଟର ଯିଏ ଅଛନ୍ତି ଦେବେନ୍ଦ୍ର ସାର୍, ଆଉ ଆମ SMC member ଆଉ ସବୁ ଟିଚର୍, ସମସ୍ତଙ୍କର ଭୂମିକା ବହୁତ ଅଛି। ଖାସ୍ କରିକି ମୁଁ ବହୁତ ଧନ୍ୟବାଦ ଦେବି ଆମ ଦେବେନ୍ଦ୍ର ସାର୍ଙ୍କୁ। ସେ ବହୁତ ସହଯୋଗ ଆମକୁ କରିଛନ୍ତି। ଆମ ଏମିତିକି ଗୋଟେ ନାଟକ ହଉ, ସେ ଯାହା ବି ହଉ, ସବୁଥିରେ ସାର୍ଙ୍କର ସହଯୋଗ ବେଶୀ ଅଛି। ଆମର ଆଜି ଜଣେ ନାହାନ୍ତି ଦିଦି, ସୁବାସିନୀ ମିଶ୍ର ଦିଦି ତାଙ୍କ ନାଁ। ସେ ବି ବହୁତ କିଛି ଆମ ପାଇଁ କରିଛନ୍ତି। ପିଲାମାନେ କେମିତି ଡ୍ୟାନ୍ସ କରିବେ, କ'ଣ କରିବେ, ସେଥିପାଇଁ ବି ତାଙ୍କର ଅବଦାନ ବହୁତ କିଛି ରହିଛି।
ଆମେ ତ ବହୁତ ଖୁସି ଅଛୁ। ଆମ ଏ ବିଦ୍ୟାଳୟ ଆମ ପାଇଁ ସବୁ କିଛି ଦେଇଛି। ତାପରେ ଗୋଟେ କଥା ହେଉଛି, ଯେଉଁ ଛାତ୍ରମାନେ ସଦାବେଳେ ଚାହିଁଥାନ୍ତି କି ଆମର ପ୍ରତିଭାକୁ ଆମେ କେମିତି ସମସ୍ତଙ୍କୁ ଦେଖେଇବୁ, ଏବଂ ଆମ ଶିକ୍ଷକ ଶିକ୍ଷୟିତ୍ରୀ ଏତେ ଭଲ ଯେ ଆମକୁ ଏଇ ବାର୍ଷିକ ଉତ୍ସବରେ ଏତେ ଏତେ ପରିମାଣର ଆମକୁ ସହଯୋଗ କରିଛନ୍ତି। ଆଜି ଯେହେତୁ ଆମେ ଏଇଠି ଠିଆ ହେଇପାରିଛୁ ଏବଂ ବାର୍ଷିକ ଉତ୍ସବ ପାଳନ କରୁଛୁ, କେବଳ ଏଇ ଆମ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ। ତାଙ୍କର ଭୂମିକା ହେଉଛି ଅଗ୍ରଣୀୟ ଏବଂ ଆମର ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ଆମର ଏଇ ଆନୁଆଲ୍ ଫଙ୍କସନ୍ ହେବାର ପୂର୍ବରୁ ହିଁ ଆମକୁ ସେ ପ୍ରତ୍ୟେକ କ୍ଷେତ୍ରରେ ଗାଇଡ଼ କରିଛନ୍ତି, ଯେମିତିକି ଆମେ ଆମର ଯାତ୍ରାକୁ ଭଲରେ କରିପାରିବୁ, ଆମର ଏଇ ବାର୍ଷିକ ଉତ୍ସବକୁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଇ ମନୋରଞ୍ଜନ କରିପାରିବୁ।